Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ଆମମାନେ ବାକ୍ୟକୁ ଶ୍ରବଣ କରିବା। ସାଧୁ ମାଥିଉଙ୍କ ଅନୁଯାୟୀ ପୁଣି ସୁସମାଚାର ପାଠ, ଅଧ୍ୟାୟ 23, ପଦ ସଂଖ୍ୟା 23ରୁ 26 ପଦ ପର୍ଯ୍ୟନ୍ତ। ହେ କପଟି ଧର୍ମଶାସ୍ତ୍ରୀ ଓ ଫାରୁଶୀମାନେ, ତୁମମାନଙ୍କୁ ଧିକ୍। ତୁମେମାନେ ପଦିନା, ପାନମୋହରି ଓ ଜିରାର ଦଶମାଂଶ ଦାନ କରୁଛ, ଅଥଚ ବିଧି ବ୍ୟବସ୍ଥାର ପ୍ରଧାନ ବିଷୟ ନ୍ୟାୟ, ଦୟା ଓ ବିଶ୍ୱାସକୁ ଅବହେଳା କରୁଛ। ପୂର୍ବ ବିଷୟଗୁଡ଼ିକ ପାଳନ କରିବା ସହିତ ଉକ୍ତ ବିଷୟଗୁଡ଼ିକ ମଧ୍ୟ ପାଳନ କରିବା ତୁମର ଉଚିତ ଥିଲା। ରେ ଅନ୍ଧ ପଥ ପ୍ରଦର୍ଶକଗଣ, ତୁମେମାନେ ମଶାକୁ ଛାଣି ଓଟକୁ ଗିଳିଥାଅ। ରେ କପଟି ଧର୍ମଶାସ୍ତ୍ରୀ ଓ ଫାରିସୀଗଣ, ତୁମମାନଙ୍କୁ ଧିକ୍, କାରଣ ତୁମେମାନେ ଗିନା ଓ ଥାଳିର ବାହାର ଅଂଶ ନିର୍ମଳ କରିଥାଅ, କିନ୍ତୁ ତାର ଭିତର ଭାଗ ଲୁଣ୍ଠନ ଓ ଅନ୍ୟାୟରେ ପରିପୂର୍ଣ୍ଣ। ରେ ଅନ୍ଧ ଫାରୁଶୀଗଣ, ପ୍ରଥମେ ଗିନା ଓ ଥାଳିର ଭିତର ଅଂଶକୁ ପରିଷ୍କାର କର, ଯେପରି ବାହାର ଅଂଶ ମଧ୍ୟ ପରିଷ୍କୃତ ହେବ। ଏହା ପ୍ରଭୁଙ୍କର ପୁଣି ସୁସମାଚାର। ପ୍ରଥମେ ଗିନା ଓ ଥାଳିର ଭିତର ଅଂଶକୁ ପରିଷ୍କାର କର, ଯେପରି ବାହାର ଅଂଶ ମଧ୍ୟ ପରିଷ୍କୃତ ହେବ। Praise the Lord. ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଲୂକଲିଖିତ ସୁସମାଚାର ଅଧ୍ୟାୟ 23ରେ ଆମମାନେ ଦେଖିପାରିବା ଯେ ଯୀଶୁଖ୍ରୀଷ୍ଟ ଫାରୁଶୀ ଏବଂ ଧର୍ମଶାସ୍ତ୍ରୀମାନଙ୍କୁ 7 ଥର ଧିକ୍ ଶବ୍ଦ ଉଚ୍ଚାରଣ କରୁଛନ୍ତି ଏବଂ ଆଜିର ସୁସମାଚାରରେ ଚତୁର୍ଥ ଏବଂ ପଞ୍ଚମ ଧିକ୍ ଶବ୍ଦକୁ ଆମମାନେ ଶୁଣିବାକୁ ପାଇବା, ଯାହାକି ଲୂକଲିଖିତ ସୁସମାଚାର ଅଧ୍ୟାୟ 23 ପଦ 23ରେ କହନ୍ତି, ହେ କପଟି ଓ ଧର୍ମଶାସ୍ତ୍ରୀ ଓ ଫାରୁଶୀମାନେ, ତୁମମାନଙ୍କୁ ଧିକ୍। ଏବଂ ପଦ 25ରେ ମଧ୍ୟ ସେହିମାନଙ୍କୁ ସେ ଧିକ୍ ଶବ୍ଦ ବ୍ୟବହାର କରୁଛନ୍ତି। ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଯୀଶୁଖ୍ରୀଷ୍ଟ ସେଇ ଫାରୁଶୀ ଏବଂ ଧର୍ମଶାସ୍ତ୍ରୀମାନଙ୍କୁ କପଟି ବୋଲି ଆଖ୍ୟା ଦେଉଛନ୍ତି। ହେଲେ ବାସ୍ତବରେ କପଟିର ଅର୍ଥ କ'ଣ? ଏହି କପଟି ଶବ୍ଦ କେବଳ ସେହି କଳାକାରମାନଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରେ, କାରଣ ସେମାନେ ଅନ୍ୟମାନଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ପ୍ରକାର ଭୂମିକା ନେଇଥାନ୍ତି। ତାହା ହିଁ ଆମମାନେ ଫାରୁଶୀ ଏବଂ ଧର୍ମଶାସ୍ତ୍ରୀମାନଙ୍କ ମଧ୍ୟରେ ଦେଖିପାରିବା। ତେଣୁ ପଦ 23ରେ ଯୀଶୁଖ୍ରୀଷ୍ଟ କହନ୍ତି, ତୁମେମାନେ ପଦିନା, ପାନମୋହରି ଓ ଜିରାର ଦଶମାଂଶ ଦାନ କରୁଛ। ଅର୍ଥାତ୍ ସେମାନେ ଧାର୍ମିକ କାର୍ଯ୍ୟକୁ ଅନ୍ୟମାନଙ୍କୁ ଦେଖାଇବା ପାଇଁ ସେମାନେ ଦାନ କରନ୍ତି, କିନ୍ତୁ ନିଜ ହୃଦୟରେ ସେଇ ଦୟା, କ୍ଷମା, ଭରସା, ପ୍ରେମ କିଛି ନଥାଏ। ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ମାନେ ସମାଜରେ ଦେଖିବାକୁ ପାଇବା ଯେ ସମାଜରେ କେତେ ଲୋକମାନେ ଅଛନ୍ତି, ବିଶେଷ କରି ମନ୍ତ୍ରୀମାନେ ଅଛନ୍ତି, ଯଦି ସେମାନେ କୌଣସି ଦାନ ଦେବା ପାଇଁ ଯାଉଛନ୍ତି, ସେହି ସମୟରେ ବିନା ମିଡ଼ିଆରେ ସେମାନେ କେବେ ହେଲେ ଦେଇନଥାନ୍ତି। କିନ୍ତୁ ଯେତେବେଳେ ମିଡ଼ିଆ ମାନେ ଉପସ୍ଥିତ ଥାନ୍ତି, ସେହି ସମୟରେ ହିଁ ସେମାନେ ଦେବା ପାଇଁ ପ୍ରସ୍ତୁତ ରହିଥାନ୍ତି ଏବଂ ଦେଇଥାନ୍ତି ମଧ୍ୟ। କାହିଁକି ସେମାନେ ଏହା କରନ୍ତି? ଏହା କରିବା ଦ୍ୱାରା ସେମାନେ ଭାବନ୍ତି ଯେ ଅନ୍ୟମାନେ ଆମମାନଙ୍କୁ ଆକର୍ଷଣ ହେବେ ଏବଂ ଆମମାନଙ୍କୁ ଅନ୍ୟ ଆଉ ଏକ ଯୋଜନାରେ ଆମମାନେ ମଧ୍ୟ ଭୋଟ ପାଇପାରିବୁ। ଠିକ୍ ସେଇ ଫାରୁଶୀ ଏବଂ ଧର୍ମଶାସ୍ତ୍ରୀଙ୍କ ପରି ସେମାନେ ମଧ୍ୟ ବ୍ୟବହାର କରନ୍ତି। ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ବାସ୍ତବରେ କିନ୍ତୁ ଯୀଶୁଖ୍ରୀଷ୍ଟ ଫାରୁଶୀମାନଙ୍କୁ ସେ ଘୃଣା କରନ୍ତି ନାହିଁ, କିନ୍ତୁ ଫାରୁଶୀ ଏବଂ ଧର୍ମଶାସ୍ତ୍ରୀମାନଙ୍କର କାର୍ଯ୍ୟକଳାପକୁ ଯୀଶୁଖ୍ରୀଷ୍ଟ ଘୃଣା କରନ୍ତି। ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ ଯେ ଈଶ୍ୱର କେବେ ହେଲେ ଆମକୁ ବ୍ୟକ୍ତିଗତ ଭାବରେ ଘୃଣା କରନ୍ତି ନାହିଁ, କିନ୍ତୁ ସବୁବେଳେ ଆମକୁ ପ୍ରେମ କରନ୍ତି। ଆମମାନେ ଯେତେବେଳେ ଭୁଲ କରିଥାଉ ନା କାହିଁକି, କିନ୍ତୁ ସେ କେବଳ ଆମର କାର୍ଯ୍ୟ ବା ସେଇ ଭୁଲକୁ ହିଁ ସେ ଘୃଣା କରିଥାନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ ଆମମାନଙ୍କୁ ଘୃଣା କରନ୍ତି ନାହିଁ। ପୁଣି ପଦ 25ରେ ଆମମାନେ ଦେଖିବା।
ଯେ ତୁମେମାନେ ଗିନା ଓ ଥାଳିର ବାହାର ଅଂଶ ନିର୍ମଳ କରିଥାଅ, କିନ୍ତୁ ତାହାର ଭିତର ଭାଗ ଲୁଣ୍ଠନ ଓ ଅନ୍ୟାନ୍ୟରେ ପରିପୂର୍ଣ୍ଣ। ଅର୍ଥାତ୍ ସେମାନେ ଭୁଲ ଜିନିଷକୁ ସେମାନେ ସବୁବେଳେ ଗୁରୁତ୍ୱ ଦେଉଥିଲେ, ଯାହାକି ସମସ୍ତଙ୍କୁ ଦେଖେଇବା ପାଇଁ କରୁଥିଲେ। ଏମିତି ଜୀବନଯାପନ କଲେ ଆମକୁ ସମସ୍ତେ ଧାର୍ମିକ କହିବେ ବୋଲି। ଅର୍ଥାତ୍ ଏହି ବାକ୍ୟର ଅର୍ଥ ନିର୍ମଳତାକୁ ସେମାନେ ଚାହୁଁଥିଲେ ବା ବାହ୍ୟ ନିର୍ମଳତାକୁ, ଏକ୍ସଟର୍ନାଲ ନିର୍ମଳତାକୁ ସେମାନେ ସବୁବେଳେ ଚାହୁଁଥିଲେ, କିନ୍ତୁ ଇଣ୍ଟରନାଲ ନିର୍ମଳତା କ'ଣ ହେବ ସେମାନେ କେବେ ହେଲେ ଜାଣିପାରୁନଥିଲେ। ଏହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦେଇଥାଏ ଯେ ଆମମାନେ ଯେତେ ଗିର୍ଜାକୁ ଯାଇଥାଉ ନା କାହିଁକି, ଯେତେ ଥର ପାପ ସ୍ୱୀକାର କରୁଥାଉ, ଯେତେ ଥର ଜଣେ କାଥଲିକ ହିସାବରେ ଦିବ୍ୟ ପ୍ରସାଦ ଗ୍ରହଣ କରିଥାଉ କିମ୍ବା ଦିବ୍ୟ ଯୋଗରେ ଯୋଗଦାନ କରିଥାଉ, ଯଦି ଆମମାନଙ୍କ ଜୀବନରେ କ୍ଷମା, ଜଣକୁ କ୍ଷମା ଦେବା, ଜଣକୁ ଦୟା ଦେଖାଇବା ଏବଂ ଜଣକୁ ପ୍ରେମ କରିବା, ସେଇ ଗୁଣ ଯଦି ଆମମାନଙ୍କ ପାଖରେ, ଆମମାନଙ୍କ ହୃଦୟରେ ନଥାଏ, ତାହେଲେ ଆମମାନେ କାଥଲିକ ଧର୍ମ ଗ୍ରହଣ କରିବା ମୂଲ୍ୟହୀନ ହୋଇଥାଏ ଏବଂ ଆମ୍ଭେମାନେ କେବେ ହେଲେ କହିପାରିବା ନାହିଁ ଯେ ଆମମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ବୋଲି। ତେଣୁ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମମାନେ ଏଠାରେ ସମବେତ ହୋଇଅଛୁ, ଆସନ୍ତୁ ନିଜ ନିଜକୁ ସମୀକ୍ଷା କରିବା ଯେ ଆମମାନଙ୍କ ଜୀବନରେ ସେଇ ଫାରୁଶୀ ଏବଂ ଧର୍ମଶାସ୍ତ୍ରୀଙ୍କ ପରି ଆମମାନେ ଏକ୍ସଟର୍ନାଲି ବାହ୍ୟିକ ଧାର୍ମିକତା କରୁଅଛୁ ନା ଆମମାନେ ଚେଷ୍ଟା କରୁଅଛୁ ଯେ ଆନ୍ତରିକ ଧାର୍ମିକତା ପ୍ରତି। ଯଦି ଆନ୍ତରିକତା ଧାର୍ମିକ ପ୍ରତି ଆମମାନେ ଚେଷ୍ଟା କରିବା, ତାର ଅର୍ଥ ହେଲା ଆମମାନେ ଆମମାନଙ୍କ ଜୀବନରେ ଆପଣେଇବା କ୍ଷମା, ପ୍ରେମ, ଶାନ୍ତି ଏବଂ ଦୟାକୁ। ତାହେଲେ ଯାଇ ଆମମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।